ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋର ସାଙ୍ଗକୁ ଏଇଠୁ ପିକ୍ କରିବି। ସେ ଏଇଠି ଥିବ, ଏଇ ଆମର ତା ଘର ହେଉଛି ଏଇଠି। ତ ସେମାନେ ସେଇଠି ଠିଆ ହେଇଛନ୍ତି ଦୁଇ ଜଣ ଯାକ, ବାନା ଆଉ ବିଶ୍ୱଜିତ। ହେଲେ ବିଶ୍ୱଜିତ ଖାଲି ଯିବ, ବାନା ସେ ଆଶିଷ ସହିତ ଯିବ। ବର୍ତ୍ତମାନ ମୁଁ ବିଶ୍ୱଜିତକୁ ଏଠୁ ଧରିକି ଯିବି। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ମୋର ସାଙ୍ଗ ଆସିଯାଇଛି ବିଶୁ। ଆମେ ବର୍ତ୍ତମାନ ଚାଲିଲୁ କଲେଜ। ଆଉ ଆମର ଆଜି ବହୁତ ସାଙ୍ଗ ଆସିଥିବେ, ରାକା ଭାଇ ସମସ୍ତେ। ଚାଲନ୍ତୁ ଦେଖେଇବି ମୁଁ ମୋ ସାଙ୍ଗମାନଙ୍କୁ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ସାରିଲୁଣି କଲେଜ ପାଖାପାଖି। ତ ବର୍ତ୍ତମାନ ଆମର ସାଙ୍ଗମାନେ ସବୁ ଆମକୁ ୱେଟ୍ କରିଛନ୍ତି। ଚାଲନ୍ତୁ ମୁଁ ଦେଖେଇବି ଆମ ସାଙ୍ଗମାନଙ୍କୁ। ଆମେ ଆଜି, ମୁଁ ବି ଖାଇନି ଆଜି, ବିଶୁ ବି ଖାଇନି। ତ ଆମେ ବର୍ତ୍ତମାନ ଆମର ଏଇ କ୍ୟାଣ୍ଟିନ୍କୁ ଆସିବୁ ଖାଇବା ପାଇଁ। ମୁଁ ବାଇକ୍ ରଖିକି ଆସୁଛି। ବର୍ତ୍ତମାନ ଦେଖେଇବି କ'ଣ କ'ଣ ଆମେ ଖାଇବୁ କ'ଣ। ଚାଲନ୍ତୁ ଦେଖିବା, କଲେଜରେ ଦେଖା ହେବା। ଦେଖିପାରୁଥିବେ, ଆମର ସବୁ ପିଲାମାନେ ସବୁ ଏଠି ଅଛନ୍ତି ୱେଟିଂରେ। ସାଙ୍ଗମାନେ, ବର୍ତ୍ତମାନ ଆମେ କଲେଜରେ ପହଞ୍ଚି ଯାଇଛୁ। ଚାଲନ୍ତୁ ମୁଁ ଦେଖେଇବି ମୋର ସାଙ୍ଗ ରାକା ଭାଇକୁ, ସେ ଲାଜ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ରାକା ଭାଇ, ଲାଜ କରୁଛନ୍ତି କ୍ୟାମେରା ଆଗକୁ ଆସିବା ପାଇଁ। ଆସିଗଲେ ଆମର ହିରୋ। ଦେଖନ୍ତୁ, ଆମର ସାଙ୍ଗ ଆସିଯାଇଛନ୍ତି ବିଶୁ ତଳେ। ଆମେ ଯାଉଛୁ ତାଙ୍କର କ୍ଲାସ୍କୁ, ଉପରକୁ ଯାଉଛୁ। ସେ ହେଉଛନ୍ତି ରାକା ଭାଇ, ଇଏ ରାକା ଭାଇ ହେଉଛନ୍ତି ଇଏ। ବର୍ତ୍ତମାନ ରାକା ଭାଇ ମୋତେ ଡାକିଲେ, ପର୍ସନାଲ କିଛି କହିବେ, କୁହ ରାକା ଭାଇ, କିଛି କୁହ।
ଇଏ ହଉଛି ଶୁଭମ ଭାଇ। ଇଏ ଟିକେ କ୍ୟାମେରାଟା। ଏ ହେଲା ଶୁଭମ ଭାଇ, ଏ ଲାଜ କରୁଛନ୍ତି।
ନାଳୁ ଇଏ ଭଲ ଫ୍ରି ଫାୟାର।
ଆଇଡି ବ୍ୟାନ୍ ହେଇଯାଇଛି।
ଆଇଡି ବ୍ୟାନ୍ ହେଇଯାଇଛି।
This is the
ଆସିଗଲେ ତରଣୀ ଭାଇ।
କୁଆଡ଼େ ଯିବା?
ତରଣୀ ଭାଇ ଯାକେ ଆସିଗଲେ।
ତରଣୀ ଭାଇ ଆସିଲେ ଆମର ବର୍ତ୍ତମାନ ସାଙ୍ଗ, ଯିବେ ତାଲା ଖୋଲିବେ। ଚାଲ ଚାଲ। ଆମ ଲିଟୁ ଭାଇ, ଲିଟୁ ଭାଇକୁ ପ୍ରଣାମ କରିଦେବା ଆଗ, ତାପରେ ଅମିତ ଲିଟୁ ଭାଇଙ୍କ ସହିତ ଆସୁଛି। ମୁଁ ଆସିଲା ବେଳେ କହିଥିଲି ଯେ ଆମକୁ ଆମେ ଆଜି କିଛି ଖାଇକି ଆସିନଥିଲୁ। ତ ଆମେ ଯାଉଛୁ ବର୍ତ୍ତମାନ ଆମର ଏଇ ପାଖରେ ହୋଟେଲ ଅଛି, ସେଇଠି ଯାଇକି ଖାଇକି ଆସିବୁ। ଆଉ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ଆମର ବରା ଆସିଯାଇଛି, ବର୍ତ୍ତମାନ ଖାଇଦେବା, ଖାଇକି କଥା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇକି ପଳେଇ ଆସିଲୁ ବରା।
ବରା ସହ ବିନା ଝୋଳରେ।
ଝୋଳ ସରିଯାଇଥିଲା, ଲେଟ୍ କରିଦେଲୁ ଆମେ, ସେଥିପାଇଁ ଝୋଳ ସରିଯାଇଛି। ଆଉ ରାକା ଭାଇକୁ ଅମିତ ଏଠି ଆସୁଛନ୍ତି ଦୁଇ ଜଣ।
ଇଏ ହେଉଛି କିରେ ଫ୍ରି ଫାୟାର ଟିମ୍।
ଶ୍ରୀକାନ୍ତ ଆଜି କଲେଜ ଆସିଛନ୍ତି, କାଲି ଆସିନଥିଲେ। ତମେ କିଛି କୁହ ତମର ପାଠପଢ଼ା ବିଷୟରେ।
ଭଲ ହଉଛି।
କିଛି କୁହ।
କିରା କହିବୁ କୁହ।
କୁହ କିରା।
ଭିଡ଼ିଓ ଛାଡ଼ି ଦେଇ ତ ପିଲା ଦେଖି ଖାଲି ହସୁଛନ୍ତି।
ଅମିତ କଲେଜ ଆସିଛନ୍ତି, କିନ୍ତୁ ରୁମ୍ରେ ଦେଖା ନାହିଁ, ବାହାରେ ବୁଲୁଛନ୍ତି। ଆଉ ରାକା ଭାଇ, ଏତେ ଦିନ ପରେ କଲେଜ ଆସିଲ, କିଛି କୁହ। କେବେ ତ ଆସୁନ, ଖାଲି ପରୀକ୍ଷାରେ ଆସୁଛ, ହେଲେ ଆଜି ଆସିଛ, କୁହ କୁହ।
ଖାଲି ଟିକେ ଖରାପ ଆଉ।
କ'ଣ ଖରାପ ହେଲା କୁହ।
ଆସୁନାହାନ୍ତି।
ସମସ୍ତେ ଆସିଛନ୍ତି କଲ୍ ପୁରା ଦୁଇଟା ବେଞ୍ଚ ଫୁଲ୍, ଏପଟେ ଫୁଲ୍ ହେଇଯିବେ ଆଉ ଟିକେ ପରେ। କିନ୍ତୁ ରାକା ଭାଇ ତାଙ୍କର ଖାତା ନାହିଁ, ପେନ୍ ବି ନାହିଁ।
ଓଡ଼ିଆ।
ହିନ୍ଦୀ ବି ମୁଁ ପଢ଼ିଛି କିନ୍ତୁ।
ଉର୍ଦ୍ଦୁ।
ମାଲର ଭଗତ। ଏଇଟା ଖତରନାକ କଥା କହୁଛି।
ସେ ତ ଭିତରକୁ ପଳେଇଲା ଆଉ।
ଦେଖିପାରୁଥିବେ, ବିଶୁ ପୁରା ରାତିରେ ରାତିରେ ପିସିରେ, ଦିନ ବେଳେ ମୋବାଇଲରେ।
ଗେମ୍ ଏକ୍ସପର୍ଟ ଟାକରା।
ହିନ୍ଦୀଟା ଟିକେ ଷ୍ଟାଇଲ ଭଲ ପୋଜ ଦେଲେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ବସିଛୁ। ଦେଖିପାରୁଥିବେ, ମୁଁ ଏକଲା ଅଛି। ଆର ପଟ ରୁମ୍ରେ ଲାଇଟ୍ କମ୍ ଥିଲା, ସେଥିପାଇଁ ଏପଟକୁ ପଳେଇ ଆସିଲି। ବର୍ତ୍ତମାନ ଫିଜିକ୍ସ ରୁମ୍ରେ ଅଛି। ଆମର ବର୍ତ୍ତମାନ କିଛି କ୍ଲାସ୍ ନାହିଁ। ସେକେଣ୍ଡରେ ଅଛି ଜି କ୍ଲାସ୍, ତାପରେ ଅନର୍ସ କ୍ଲାସ୍, ତାପରେ ସାରିକି ଘରକୁ ଯିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର କ୍ଲାସ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଚାଲିଲୁ ଘରକୁ।
କ୍ଲାସ୍ ତ କିଛି ହେଇନି, ସଲା ଘରେ ଆଉ।
କ୍ଲାସ୍ ଆଜି ହେଲାନି, ସାର୍ ଆଜି ନଥିଲେ। ତ ଆମେ ବର୍ତ୍ତମାନ ଯାଉଛୁ ଘରକୁ। କାଲି ତ ଛୁଟି, ପରଦିନ ଦେଖା ହେବା।
ଲାଗୁଛି ତୁ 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 ମୋ।